ପିଲାମାନେ, ତମ ମା ତମ ପାଖରେ ଅଛି। ବାହାରେ ଯୋଉ ବର୍ଷା ଘଡ଼ଘଡ଼ି ହେଉଛି ବୋଲି ତମେ ଡରି ଯାଅନି।
ମାମା, ମାମା, ମତେ ଜୋରେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ହଉ ତାହେଲେ ତମେମାନେ ବ୍ୟସ୍ତ ହୁଅନି, ମୁଁ ଦାନା ଖୋଜିବାକୁ ଯାଉଛି ଏ ବର୍ଷାରେ।
ମାମା, ତମେ ଜଲ୍ଦି ଫେରି ଆସିବ, ନହେଲେ ଆମକୁ ବହୁତ ଜୋରେ ଡର ଲାଗିବ।
ହଁ, ତୁ ବ୍ୟସ୍ତ ହନା ଗୁଡ଼ିଆ, ମୁଁ ଯାଉଛି ଦାନା ଖୋଜିକି ଆସିବି। ଆଉ ଶୁଣ, ତମେମାନେ ମୁଁ ଗଲା ପରେ ଆଉ ଯଦି ବି କିଏ କବାଟ ବାଡ଼ାନ୍ତି, ବିଲକୁଲ ବି କବାଟ ଖୋଲିବନି, ବୁଝିଲ? ମୁଁ ଯେତେବେଳେ ଆସିବି ଗୋଟେ ସୁନ୍ଦର ଗୀତଟିଏ ଗାଇବି, ଆଉ ସେ ଗୀତ ଶୁଣିଲେ ହିଁ ତମେମାନେ କବାଟ ଖୋଲିବ, ନହେଲେ ଆଉ ଯିଏ ଯେତେ ବି କବାଟ ବାଡ଼େଇଲେ ବିଲକୁଲ କବାଟ ଖୋଲିବନି, ବୁଝିପାରିଲେ ତ? ମା ଆସିଲା ଦାନା ଖୋଜି ଆଣିଲା, ମା ଆସିଲା ଦାନା ଖୋଜି ଆଣିଲା, କବାଟ ଖୋଲ ପିଲାମାନେ, ମାମା ଆସିଲା। ଗୁଡ଼ିଆ କୁକୁ, ମୁଁ ଏଇ ଗୀତ ବୋଲିଲେ ହିଁ ତମେ କବାଟ ଖୋଲିବ। ମୁଁ ଏବେ ଯାଉଛି।
ଟିକି ଚଢ଼େଇ ଏତେ ଜୋର ବର୍ଷାରେ ତା ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବା ପାଇଁ ଯାଇ ଏଣେ ତେଣେ ଛୋଟ ଛୋଟ ପୋକ ଆଉ ଗହମ ଦାନା ଖୋଜେ, ହେଲେ ଏ ବର୍ଷାରେ କେଉଁଠି ତାକୁ ମିଳେ? ଆଉ ତାର ଲକ୍ଷ୍ୟ ଗୋଟେ ଛୋଟ ମାଛ ଉପରେ ପଡ଼େ, ଯିଏକି ପାଣିରୁ ଉଠିକି ବାହାରେ ପଡ଼ି ଛଟପଟ ହେଉଥାଏ। ମାଛ ଜୀବନ ବିକଳରେ ତାକୁ ସାହାଯ୍ୟ କରିବାକୁ ଡାକ ପକାଏ।
ବଞ୍ଚାଅ, ବଞ୍ଚାଅ, କିଏ ମୋତେ ସାହାଯ୍ୟ କର, ବଞ୍ଚାଅ।
ଆରେ, ଛୋଟ ମାଛଟା ଉପରେ ପଡ଼ିଯାଇଛି, ଜୀବନ ବିକଳରେ ଡାକୁଛି, ମୁଁ ଯାଇ ସାହାଯ୍ୟ କରେ।
ଟିକି ଚଢ଼େଇ ସେ ରଙ୍ଗୀନ ମାଛକୁ ନେଇ ନଦୀ ଜଳରେ ଛାଡ଼ିଦିଏ।
ଆରେ ଟିକି ଚଢ଼େଇ, ମୁଁ ତୋତେ ପରୀକ୍ଷା କରୁଥିଲି, ମୁଁ ଦେଖୁଥିଲି ତୁ କେତେ ଭଲ ଚଢ଼େଇ। ମୁଁ ତ ଯାଦୁଇ ମାଛ, ତୋର ପରୀକ୍ଷା ନେବା ପାଇଁ ମୁଁ ସେଠି ଛଟପଟ ହେଇ ଡାକୁଥିଲି, ଆଉ ତୁ ମୋତେ ସାହାଯ୍ୟ କଲୁ। ମୁଁ ତୋତେ କିଛି ଦବାକୁ ଚାହୁଁଛି, ବୁଝିପାରିଲୁ?
ମୁଁ ବା ଆଉ ତମକୁ କ'ଣ ମାଗିପାରିବି? ତମର ଯାହା ଇଚ୍ଛା ହେଉଛି ତମେ ମୋତେ ଦେଇପାରିବ।
ନେ ଟିକି ଚଢ଼େଇ, ମୁଁ ତୋତେ ଗୋଟେ ଯାଦୁଇ ଦର୍ପଣ ଦଉଛି। ଏ ଦର୍ପଣ ସବୁବେଳେ ସତ ହିଁ କୁହେ, ଆଉ ଏଥିରେ ସବୁ ସତ ଦେଖାଯାଏ।
ତାପରେ ଟିକି ଚଢ଼େଇ ସେ ଯାଦୁଇ ଦର୍ପଣକୁ ନେଇ ତା ଘରେ ଆସି ପହଞ୍ଚେ, ଆଉ ସେ ଦାନା କେଉଁଠି ଖୋଜିକି ପାଇଲାନି ବୋଲି ତା ଛୁଆମାନଙ୍କୁ କୁହେ, ଆଉ ଧୈର୍ଯ୍ୟ ଧରିବାକୁ ବି କୁହେ, କାରଣ ଏଇ ପରିସ୍ଥିତି କେବେ ସମାନ ହେଇ ରହିବନି, ଦିନେ ପରିସ୍ଥିତି ବଦଳିବ ଆଉ ଭଗବାନ ସବୁ କରିବେ। ଏଇ ଦର୍ପଣ କଥା ଦୁଷ୍ଟ ଚିଲ ଆଉ କାଳୁ କାଉ ଗୋଟେ ଡାଳରେ ବସି ଦେଖୁଥାନ୍ତି, ଟିକି ତା ସାଙ୍ଗରେ ଯାଦୁ ଦର୍ପଣ ଆଣିଲା ବୋଲି।
ଦେଖିଲ ଚିଲ ଭାଇ, ସେ ଟିକି ଚଢ଼େଇ ଯାଦୁଇ ଦର୍ପଣ କୋଉଠୁ ଗୋଟେ ଆଣିଛି।
ସେ ଯାଦୁଇ ଦର୍ପଣର ମୂଲ୍ୟ ବହୁତ କିଛି ହେଇଥିବ। ଆମେ ଯେତେବେଳେ ଚୋରି କରି ନେଇ ଆସିବା ନା, ଆମେ ତ ଏ ଜଙ୍ଗଲର ପୁରା ରାଜା ହେଇଯିବା, ରାଜା। ଆରେ କଣ ଗୋଟେ ପ୍ଲାନ୍ କର, ସେ ଦର୍ପଣ ଚୋରି କରିବାର ବରାଦ କର କାଳୁ।
ଦୁଷ୍ଟ ଚିଲ ଆଉ କାଳୁ କାଉ ଦୁଇ ଜଣ ଯାଇ ରାତିରେ ଟିକି ଚଢ଼େଇ ଆଉ ତା ଛୁଆମାନେ ଶୋଇଥିବା ଅବସ୍ଥାରେ ତା ଘରେ କାଳୁ କାଉ ପଶେ। ହେଲେ କାଳୁ କାଉ ଯେମିତି ତା ଘର ଭିତରେ ପଶିଛି, ଟିକି ଚଢ଼େଇର ପୁଅ ଆଉ ଝିଅ ଗୁଡ଼ିଆ କୁକୁ ଉଠିଯାଆନ୍ତି ଆଉ ତା ମାଆକୁ ଜୋରେ ଜୋରେ ଚିତ୍କାର କରି ଡାକନ୍ତି, ମାମା ଦେଖ ଚୋର, ମାମା ଦେଖ ଚୋର ଆମ ଘରେ। ଟିକି ଚଢ଼େଇ ସାଙ୍ଗେ ସାଙ୍ଗେ ଉଠି ପଡ଼େ ଆଉ ଦେଖେ କାଳୁ କାଉ ବୋଲି।
ଏ ଦୁଷ୍ଟ କାଳୁ କାଉ, ତୋର ଭାରି ସାହସ, ମୋ ଘରେ ପଶିଛୁ ଚୋରି କରିବା ପାଇଁ। ଯା, ନହେଲେ ଜଙ୍ଗଲ ସାରା ସମସ୍ତଙ୍କୁ ଡାକିକି କହିବି। ଆରେ,
ତାପରେ କାଳୁ କାଉ ଘର ବାହାରକୁ ଯାଏ ଆଉ ଚିଲର ତାର ବସି ପୁଣି ପ୍ଲାନ୍ କରନ୍ତି।
ଟିକି ସିନା ଏଥର ବଞ୍ଚିଗଲା, ଆମକୁ ଆଉ ଗୋଟେ ପ୍ଲାନ୍ କରିବାକୁ ପଡିବ ଆଉ ଦେଖିବାକୁ ପଡିବ ସେ ଚାଲିଛି କଣ, ସେ ତାର ଆଉ ତା ପିଲାମାନଙ୍କର କନେକ୍ସନ କଣ।
ହଁ, ଚିଲ ଭାଇ, ଟିକି ଆସିଲା ବେଳେ କଣ ଗୋଟେ ଗୀତ ବୋଲୁଛି ଆଉ ତା ପିଲାମାନେ କବାଟ ଖୋଲୁଛନ୍ତି, ଦେଖିବାକୁ ପଡିବ ଆମକୁ।
କାଳୁ କାଉ ଆଉ ଦୁଷ୍ଟ ଚିଲ କରୁଛି ଗଛ ଡାଳରେ ବସିକି ଟିକିର ଘର ଉପରେ ଲକ୍ଷ୍ୟ ରଖନ୍ତି ଯେ ରହସ୍ୟ କ'ଣ, ସେ କ'ଣ କହି ତା ପିଲାମାନଙ୍କୁ ଯାଉଛି ଆଉ କେଉଁ ଗୀତ ଗାଇକି ଆସି ତା ପିଲାମାନେ କବାଟ ଖୋଲୁଛନ୍ତି। ସେଦିନ ବି ଟିକି ଚଢ଼େଇ ତା ପିଲାମାନଙ୍କୁ ସେଇ ଗୀତ କଥା କହି ବାହାରକୁ ଯାଏ ଆଉ ପୁଣି ସେଇ ଗୀତ କଥା କହି ହିଁ କବାଟ ଖୋଲେ। କାଳୁ ଆଉ ଚିଲ ଦୁଇ ଜଣ ସେମିତି ପ୍ଲାନ୍ କରିକି ତାଙ୍କ ଛୁଆଙ୍କ ଦ୍ୱାରା କବାଟ ଖୋଲେଇ ସେ ଦର୍ପଣ ଚୋରି କରିବା କଥା ବରାଦ କରନ୍ତି।
ଆଚ୍ଛା, ତାହେଲେ ମାମଲାଟା ଏଇଆ। ସେଇ ଗୀତଟାକୁ ଆମକୁ ଟିକେ ଶୁଣିବାକୁ ପଡିବ, ବୁଝିଲୁ କାଳୁ? ତୁ ଲାଗି ପଡ, ଲାଗି ପଡ, ଗୀତଟାକୁ ପୁରା ପାଣି କରିଦେ।
ପ୍ରତ୍ୟେକ ଦିନ ପରି ସେଦିନ ବି ଟିକି ଚଢ଼େଇ ତା ଛୁଆମାନଙ୍କୁ କହି ଦାନା ଖୋଜିବାକୁ ଚାଲିଯାଏ। କାଳୁ ଆଉ ଚିଲ ତା ଘର ବାହାରେ ଥାଇ ତା ମା ସ୍ୱର କରି କାଳୁ କାଉ ତ ଗୀତ ଗାଇବାକୁ ଲାଗେ।
ମା ଆସିଲା ଦାନା ଖୋଜି ଆଣିଲା, ମା ଆସିଲା ଦାନା ଖୋଜି ଆଣିଲା, କବାଟ ଖୋଲ ପିଲାମାନେ, ମାମା ଆସିଲା।
ଏମିତି ଗୀତ ଶୁଣି ଗୁଡ଼ିଆ କୁକୁ କବାଟ ପାଖକୁ ଆସନ୍ତି, ହେଲେ ତାଙ୍କ ମାଆଙ୍କ ସ୍ୱର ତ ସେ ଜାଣିପାରିବେ, ସେଥିପାଇଁ ସେଠି କିଛି ସମୟ ରହିଯାଆନ୍ତି। କୁକୁ ଭାଇ, ମାଆର ସ୍ୱର ତ ବହୁତ ମଧୁର, ହେଲେ ଏ ସ୍ୱର ଏମିତି ଗମ୍ଭୀର କାହିଁକି ଜଣାପଡ଼ୁଛି? ନା ନା, ମା ଛଡ଼ା ଏ ଗୀତ ତ ଆଉ କେହି ଜାଣିନାହାନ୍ତି। ପିଲାମାନେ କବାଟ ଖୋଲିବାକୁ ବାହାରିଛନ୍ତି ତ ଟିକି ଚଢ଼େଇ ଦାନା ଖୋଜି ଆସି ତା ଘର ପାଖରେ ପହଞ୍ଚେ ଆଉ ଦୁଷ୍ଟ ଚିଲ କାଳୁ କାଉ ତାକୁ ଦେଖି ଉଡ଼ିକି ଚାଲିଯାଆନ୍ତି।
ଆରେ, ଦୁଷ୍ଟ କାଳୁ କାଉ ଚିଲ ଭାବିଥିଲେ ମୋ ସ୍ୱର କରିକି ମୋ ପିଲାମାନଙ୍କୁ ଠକିଦେବେ ବୋଲି, ହେଲେ ପିଲା ମାର ସମ୍ପର୍କ ତ କିଛି ଅଲଗା।
ଦୁଷ୍ଟ କାଉ ଆଉ ଚିଲ ଯେମିତି ଏ ପ୍ଲାନ୍ରେ ବିଫଳ ହେଇଛନ୍ତି, ସେ ସେମିତି ଜଙ୍ଗଲର ଆଉ ଚଢ଼େଇମାନଙ୍କୁ ଡାକି ଆଉ ଗୋଟେ ବଡ଼ ପ୍ଲାନ୍ କରନ୍ତି, ଟିକି ଘରୁ ସେ ଦର୍ପଣ ଚୋରି କରିବାର ଦୋଷ ତା ଉପରେ ଲଦିବା ପାଇଁ।
ଜାଣିଛ ମିଟୁ ଶୁଆ, ବୁଲବୁଲ ଚଢ଼େଇ, ସେମାନେ ନା ଟିକି ଚଢ଼େଇ ଆଉ ତା ପିଲାମାନେ ମୋ ଘରୁ ମୋ ଦାନା ଆଉ ସବୁ ଆମ ସମସ୍ତଙ୍କ ଘରୁ ଦାନା ଚୋରି କରି ନେଇ ତା ଘରେ ରହିଛି ଆଉ ତା ଘରର କବାଟ ଖୋଲୁନି।
ଏକଥା ଶୁଣି ମିଟୁ ଶୁଆ ଆଉ ବୁଲବୁଲ ଯାଇ ଟିକିକୁ ସବୁ କଥା ପଚାରନ୍ତି। ଆରେ ଟିକି ଚଢ଼େଇ, ତୁ କୁଆଡ଼େ ସମସ୍ତଙ୍କ ବସାରୁ ଦାନା ଚୋରି କରୁଛୁ?
ନା ନା ମିଟୁ ଭାଇ, ମୁଁ କାହାର ଦାନା ଚୋରି କରୁନି, ମୁଁ ନିଜେ ହିଁ ଦାନା ଖୋଜି ଆଣୁଛି।
କାଳୁ କାଉ ତ ଜଙ୍ଗଲ ସାରା କହିଛି ତୁ ହିଁ ଦାନା ଚୋରି କରୁଛୁ ଆମ ବସାରୁ, ସେଥିପାଇଁ ତତେ ସାହୁକାର ଡାକିଛନ୍ତି। ଜଙ୍ଗଲ ମଝିକୁ ଗଲେ ହିଁ ନ୍ୟାୟ ହବ, କିଏ ଚୋର କିଏ ଇଏ ଧରା ପଡିବ।
ସେତିକି ବେଳେ ଟିକି ଚଢ଼େଇର ଲକ୍ଷ୍ୟ ପଡ଼େ ସେ ଯାଦୁଇ ଦର୍ପଣ ଉପରେ, ଯିଏକି ସବୁବେଳେ ସତ କୁହେ। କାଲି ଯେତେବେଳେ ଜଙ୍ଗଲରେ ସମସ୍ତେ ବସିକି ପଞ୍ଚାୟତ ବସିଥିଲା, ଟିକି ଚଢ଼େଇ ସେ ଦର୍ପଣକୁ ନେଇକି ଗଲା।
ଏଇ ଟିକି ଚଢ଼େଇ, ତୁ ଯୋଉ ସମସ୍ତଙ୍କ ଦାନା ଚୋରି କରୁନୁ, ଆଜି ତୋତେ ତ ଫାଶୀ ଦଣ୍ଡ ମିଳିବ। ହଁ।
ପେଚା ସରକାର ଆଜ୍ଞା, ମୁଁ କିଛି ବି ଭୁଲ କରିନି। ଏ ଦର୍ପଣ ସବୁବେଳେ ସତ କୁହେ। ଆପଣମାନେ ନିଜେ ହିଁ ଦେଖନ୍ତୁ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଦର୍ପଣ ସବୁ ପ୍ରମାଣ କରିଦେବ।
ରଙ୍ଗୀନ ମାଛ ଦେଇଥିବା ଯାଦୁଇ ଦର୍ପଣ ତ କମାଲ କରିଦେଲା, ଆଉ ଏଥିରେ ପୁରା ପରିଷ୍କାର ଦେଖାଗଲା କି ଚିଲ ଆଉ କାଳୁ କାଉ ହିଁ ଦୋଷୀ। ଦି ଜଣ ପ୍ଲାନ୍ କରିକି ଟିକି ଚଢ଼େଇକୁ ଫସେଇଛନ୍ତି। ଆଉ ଟିକି ଚଢ଼େଇର ତ ଏଥିରେ 1% ବି କିଛି ଭୁଲ ନାହିଁ।
ଆରେ କାଳୁ କାଉ, ଦୁଷ୍ଟ ଚିଲ, ତମ ଦୁଇ ଜଣଙ୍କୁ ଏ ଜଙ୍ଗଲ ଛାଡ଼ିବାକୁ ହବ। ଯାଅ, ତୁରନ୍ତ ଏ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲରେ ରହିବ।
ତାପରେ ଟିକି ଚଢ଼େଇକୁ ସେଇ ଜଙ୍ଗଲରେ ସମସ୍ତେ ଭଲ ପାଇଲେ, ଆଉ ସିଏ ସେ ଜଙ୍ଗଲରେ ତା ପିଲାମାନଙ୍କୁ ନେଇ ବହୁତ ଖୁସିରେ ରହିଲା। ସାଙ୍ଗମାନେ, ଏଇ ଭିଡ଼ିଓରୁ ଆମେ କ'ଣ ଶିଖିଲେ? କେବେ ବି ମିଛ କହିବାଟା ଉଚିତ ନୁହଁ। ମିଛ କହିଲେ ଆମେ ଅନ୍ୟକୁ ଫସେଇବାକୁ ଚେଷ୍ଟା କରୁଥିଲେ ଆମେ ସେଥିରେ ନିଜେ ହିଁ ଫସିବା। ସେଥିପାଇଁ ସବୁବେଳେ ସତ କହିବା ଆଉ ଅନ୍ୟକୁ କେବେ କଷ୍ଟ ନ ଦେବା କଥା ଏଇ ଭିଡ଼ିଓରୁ ଆମେ ଶିଖିଲେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତା ନାଁ କାଳୁ କାଉ। ସିଏ ଜଣେ ବେପାରୀ। ତା ପାଖରେ ଗୋଟେ ବାଛୁରୀ ଛୁଆ, ଛେଳି, ମଇଁଷି ସମସ୍ତେ ଥିଲେ। ସେ ସମସ୍ତଙ୍କୁ ନେଇ ବେପାର କରେ। ତା ପାଖରେ ଗୋଟେ ରୋଗିଣା ବାଛୁରୀ ଥିଲା, ଯାହାକୁ କି ଗୋଟେ ଅଚିହ୍ନା ରୋଗ ହେଇଥିଲା। ଆଉ କାଳୁ କାଉ ତାକୁ ବହୁତ ଔଷଧପତ୍ର ନିଏ ଆଉ ତାକୁ ଯତ୍ନ ନିଏ, କିନ୍ତୁ କୌଣସି ବି କାମ ହୁଏନି। ସେ ବାଛୁରୀ ତ ଆଦୌ ବି ଭଲ ହୁଏନି, ଦିନକୁ ଦିନ ବହୁତ ରୁଗ୍ଣ ହେଇକି ଯାଏ। ଏକଥା ଦେଖି କାଳୁ କାଉ ଭାବେ,
ଆରେ ଏ ବାଛୁରୀକି ଯୋଉ ରୋଗ ହେଇଛି, ତା ମାଆକୁ ବି ଦିନେ ଏମିତି ରୋଗ ହେଇଥିଲା, ସିଏ ବି ଏମିତି ରୋଗିଣା ହେଇ ମରିଗଲା। ଆଉ ଇଏ ବି ବଞ୍ଚିବନି। ଆକୁ ଯେତେ ଔଷଧ ପତ୍ର ଦେଲେ ତ କିଛି କାମ ଦଉନି। ଇଏ ଯଦି ଏଠି ରହିବ, ମୋର ଅନ୍ୟ ଗାଈ ବଳଦ ମଇଁଷିଙ୍କୁ ବି ଏଇ ରୋଗ ଡେଇଁ ପଡିବ। ମତେ ଆକୁ ନେଇ ଜଙ୍ଗଲରେ ଛାଡ଼ିଦେବାକୁ ପଡିବ। ଇଏ ବି ତ ଏମିତିରେ 2-3 ଦିନ ପରେ ମରିଯିବ। ଇଏ ତ କିଛି ବି ଖାଉନି, ଆଉ ଆ ଉପରେ ତ କିଛି ବି ଔଷଧ କାମ କରୁନି। ଅଯଥାରେ ମୋର ଟଙ୍କା ସରୁଛି। ଆକୁ ଏଠି ରଖିଲେ ମୋ ପାଇଁ ବିପଦ।
କାଳୁ କାଉ ତାକୁ ଜଙ୍ଗଲରେ ଛାଡ଼ିବା ପାଇଁ ନେଇକି ଗଲାବେଳେ ପାଟିରେ ତା ରସି ଧରିଥାଏ ଆଉ ମନେ ମନେ କହି ହେଉଥାଏ,
ଏ ବାଛୁରୀଟା ମୋର ବହୁତ ପଇସା ଲସ୍ କରିଦେଇଥାନ୍ତା। ଏମିତିରେ ତ ବହୁତ ପଇସା ଲସ୍ କରିସାରିଲାଣି। ନା କିଛି ଖାଦ୍ୟ ଖାଉଛି ନା ଔଷଧ ଆ ଉପରେ କାମ ଦଉଛି। ଆଉ ୟାକୁ ଯଦି ମୁଁ ରଖିଥାନ୍ତି, ମୋର ଅନ୍ୟ ଗାଈ ବଳଦଙ୍କୁ ବି ହେଇଯାଇଥାନ୍ତା ରୋଗ, ଆଉ ମୋର କେତେ ଲସ୍ ହେଇଥାନ୍ତା। ଯାଉଛି, ୟାକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେବି, ମୋର ଖାଲି ଲସ୍ କରୁଛି।
କାଳୁ କାଉ ଜଙ୍ଗଲରେ ଥିବା ଗୋଟେ ଗାତ ଭିତରେ ସେ ବାଛୁରୀଟାକୁ ନେଇକି ଫୋପାଡ଼ି ଦିଏ, ଆଉ ସେ ରକ୍ତାକ୍ତ ହେଇ ସେ ଗାତ ଭିତରେ ପଡ଼ିଯାଏ ଆଉ ଚିଲେଇବାକୁ ଲାଗେ। ସେଇ ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ତାର ଝିଅ ଥିଲା ଆଉ ତା ପାଖରେ ଗୋଟେ ଗାଈ ଥିଲା। ସେ ତା ଗାଈକି ଚରେଇବାକୁ ଆଣିଥିଲା, ଆଉ ଏ ବାଛୁରୀର ରଡ଼ି ଶୁଣି ଗାତ ଭିତରୁ ତାକୁ ବାହାର କଲା। ତାପରେ ତାକୁ ନେଇକି ତା ଘରକୁ ଗଲା।
ଆରେ ମା ମିକି, ମୋ ପାଇଁ ଟିକେ ଜଡ଼ିବୁଟି ନେଇ ଆସ ତ। ଗୋଟେ ବାଛୁରୀଟେ ଜଙ୍ଗଲରେ ପଡ଼ିଥିଲା ଆଉ ତାକୁ ବହୁତ ଭୟାନକ ରୋଗ ହେଇଛି। ତୁ ଟିକେ ଜଡ଼ିବୁଟି ନେଇ ଆସ, ମୁଁ ତା ପାଇଁ ଔଷଧ ତିଆରି କରିଦେବି ଆଉ ସେ ସୁସ୍ଥ ହେଇଯିବ। ତାକୁ ବହୁତ କଷ୍ଟ ହେଉଛି, କି ରୋଗ ହେଇଛି କେଜାଣି। ଆରେ ମା, ତମେ ତ ଜାଣିଛ ସେ ବାଛୁରୀ କି ବହୁତ ଭୟାନକ ରୋଗ ହେଇଛି ଆଉ ସେଇଟା ଭଲ ହବନି। ତମେ କାହିଁ ତାକୁ ଆଣିକି ଆସୁଥିଲ? ସେ ତାର ସେଇ ଜଙ୍ଗଲରେ ପଡ଼ିକି ରହିଥାନ୍ତା। ଆଉ ଆମ ଗାଈକି ଯଦି ସେ ରୋଗ ହେଇଯିବ ତାହେଲେ ତମେ କ'ଣ ଭଲ କରିପାରିବ? ଆରେ ତୁ ଖାଲି ଜଡ଼ିବୁଟି ଆଣିକି ଦେ, ଔଷଧ କେମିତି ହବ ମୁଁ ଜାଣିଛି, ଆଉ ସେଥିରେ ସେ ନିଶ୍ଚିନ୍ତ ଭଲ ହବ। ତୁ ବାସ୍ ଆଣିକି ଦେ ମତେ।
ଟିକି ଚଢ଼େଇ ଘର ବାହାରେ ଯାଇ ଦେଖେ ତ ତା ଗାଈ ସେ ବାଛୁରୀ ପାଖରେ ବସିଛି, ଆଉ ସିଏ ବହୁତ ଖୁସି ହେଇଯାଉଛି। ତାପରେ ଟିକି ଚଢ଼େଇ ଜଡ଼ିବୁଟି ଆଣିକି ଔଷଧ ତିଆରି କରେ। ଔଷଧ ତିଆରି କରିସାରିଲା ପରେ ସେ ସେଇ ରୋଗିଣା ବାଛୁରୀକୁ ପିଇବାକୁ ଦିଏ। 2-4 ଦିନ ଏମିତି ଔଷଧ ପିଇବା ପରେ ବାଛୁରୀ ତ ପୁରା ସୁସ୍ଥ ହେଇଗଲା, ଆଉ ସୁସ୍ଥ ହେଇ ଖେଳି କୁଦିବାକୁ ଲାଗିଲା। ଆଉ ତା ଗାଈ ତାକୁ ଦେଖି ବହୁତ ଖୁସି ହେଇଗଲା। ଆଉ ଟିକି ଚଢ଼େଇ ସେଇ ବାଛୁରୀର ନାଁ ସୋନା ଦେଇଥିଲା। ଟିକି ଚଢ଼େଇ ସେଇ ବଳଦର ଯତ୍ନ ନେଇ ତାକୁ ଗୋଟେ ବଡ଼ ସୁସ୍ଥ ବଳଦ କରିକି ବଡ଼ କରିଦେଲା। ଆଉ ତା ଦିନେ ତାର ଜମି ବନ୍ଧା ପଡ଼ିଥିବା ସାହୁକାର ଆସି ତା ପାଖରେ ପହଞ୍ଚିଲା ଆଉ ତା ଜମି ନେବା କଥା କହିଲା।
ଆରେ ଟିକି ଚଢ଼େଇ, ତୁ କଣ ପଇସା ପତ୍ର କିଛି ଦଉନୁ? ଆଉ ତୁ ଯଦି ଯୋଉ ପଇସା ନ ଦବୁ ଏଇ 2-4 ଦିନ ଭିତରେ, ଦେଖିବୁ କିଛି ଭଲ ହବନି।
ସାହୁକାର ଆଜ୍ଞା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ତା ଭିତରେ ସବୁ ଟଙ୍କା ସୁଝିଦେବି।
ଆରେ ଚଢ଼େଇ, ତୁ ତ କିଛି କାମ ଧନ୍ଦା କରୁ।